ଯେହେତୁ ଗୋଟେ ଆଞ୍ଚଳିକ ଦଳ ରାଜ୍ୟରେ 20 ବର୍ଷ ଶାସନ କରିଥିଲା ଏବଂ ଆଞ୍ଚଳିକ ଦଳଟାର ଅବସ୍ଥା ଯାହା ବିଜୁ ଜନତା ଦଳର, ସେ ଦୁର୍ବଳ ହେଇ ହେଇ ଚାଲିଛି। ତ ସେଇ ସ୍ପେସ୍ଟା ଯେଉଁଟା ଅଛି, ଇଏ ବିଜୁ ଜନତା ଦଳ ଦୁର୍ବଳ ହେଇ ଚାଲୁଛି, ଇଆଡ଼େ କଂଗ୍ରେସ ବି କିଛି କୌଣସି ତାଙ୍କର ବର୍ତ୍ତମାନ ଯାଇ ଯେଉଁ 2 ବର୍ଷ ଭିତରେ କିଛି ସେମିତି ଇମ୍ପ୍ରୁଭମେଣ୍ଟ ନାହିଁ। ତାରି ବ୍ୟାକଗ୍ରାଉଣ୍ଡରେ ସେ ଗୋଟେ ଦଳ ତିଆରି କରିକି ଆଞ୍ଚଳିକ ଦଳ ହିସାବରେ କଂଗ୍ରେସରେ ଅସନ୍ତୋଷ ଅଛି, ବିଜୁ ଜନତା ଦଳରେ ଅସନ୍ତୋଷ ଅଛି, ତାର କିଛି ବେନିଫିଟ୍ ପାଇବେ ଏବଂ କିଛି ଉଭୟ ଦଳରୁ ଛାଡ଼ିକି ହୁଏତ ଯେଉଁମାନେ ଭବିଷ୍ୟତରେ ବିଜୁ ଜନତା ଦଳରେ ରହିକି କିଛି ତାଙ୍କର ଭବିଷ୍ୟତ ନାହିଁ ବୋଲି ଭାବୁଛନ୍ତି, ସେମାନେ ଚିନ୍ତା କଲା ବେଳକୁ ଭାରତୀୟ ଜନତା ପାର୍ଟିରେ କେତେ ଆଡ଼ଜଷ୍ଟ ହେଇପାରିବେ, କିଛି ହେଇପାରିବେ ନାହିଁ। ତ କଂଗ୍ରେସ ବି ସେଇଭଳି ଅବସ୍ଥା ସଭାପତିଙ୍କର ଯେଉଁ 2 ବର୍ଷ ହେଲା ଦେଖୁଛନ୍ତି ଯେ ସେ ଏକୁଟିଆ ସମସ୍ତଙ୍କୁ ନେଇକି ଚାଲିଲା ଭଳିଆ ସେମିତି ତାଙ୍କର କିଛି ଆଭିମୁଖ୍ୟ ଦେଖା ହେଉନାହିଁ। ତ ଇଏ ଗୋଟେ ସ୍ପେସ୍ କ୍ରିଏଟ୍ ହେଉଛି ଯେଉଁଥିରେ କି ମୁକିମ ବାବୁ ଚାହୁଁଛନ୍ତି ଯେ ସେଇଭଳି ଗୋଟେ ଦଳ, ତୃତୀୟ ଫୋର୍ସ ଗୋଟେ ତିଆରି କରିବା ପାଇଁ, ଏବଂ ସେଥିରେ ସେ କେତେ ଦୂର ତ କହିହେବ ନାହିଁ। ଆଞ୍ଚଳିକ ଦଳ ଆଗରୁ ବହୁତ ଥର ଓଡ଼ିଶାରେ ଗଠନ ହେଇଛି, ନନ୍ଦିନୀ ଶତପଥୀ ଭଳିଆ ଟାଣୁଆ ନେତା ବି କରିକି ସଷ୍ଟେନ୍ କରିପାରିଲେ ନାହିଁ, ବିଜୟ ମହାପାତ୍ର ଭଳିଆ ଲୋକ ବି ସଷ୍ଟେନ୍ କରିପାରିଲେ ନାହିଁ। ଇଏ କେତେ ଦୂର କରିପାରିବେ? କିନ୍ତୁ ସମସ୍ତେ ଯାହା ବି ଗୋଟା ଆଡ଼ୁ ଦେଖିବାକୁ ଗଲେ ଇଏ ଯାହା ବି କରୁଛନ୍ତି, ତୃତୀୟ ଗୋଟେ ଅପସନ୍ ଲୋକଙ୍କ ଆଗରେ ଥୋଇବା ପାଇଁ, ସେଇଟା ବିରୋଧୀ ଦଳର ଭୋଟ ଡିଭିଜନକୁ ଯିବ, ଯେଉଁଟାକି ବିଜେପିକୁ ଫାଇଦା ହେବ, କାହିଁକିନା ବିଜେଡ଼ିରୁ କଂଗ୍ରେସକୁ ୱିକ୍ କରିବ। ତ ବିଜେଡ଼ି କଂଗ୍ରେସକୁ ୱିକ୍ କଲେ ଯିଏ ଶାସନରେ ଅଛି ଯେଉଁ ଦଳ, ତାର ବେନିଫିଟ୍।
ତ ବେଶୀ କ୍ଷତି ହେଇପାରେ କଂଗ୍ରେସକୁ।
କଂଗ୍ରେସକୁ ହେବ, ବିଜେଡ଼ିକୁ ହେବ, ଉଭୟ ଦଳକୁ କ୍ଷତି ହେବ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଉଭୟ ଦଳରେ, ସେମାନେ ତାଙ୍କ ଭବିଷ୍ୟତ ହୁଏତ ଏଇ ନୂଆ ଦଳରେ ଦେଖିବେ ଯେ କାଳେ ହେବ ବୋଲି ସବୁ ଜଏନ୍ କରିବେ।
ଇଏ କ'ଣ ଆପଣଙ୍କୁ ଲାଗୁଛି ସାର୍, ଆପଣ ତ ଯେଉଁ ଏକ୍ଜାମ୍ପଲ୍ ଦେଲେଣି, ବିଜୟ ମହାପାତ୍ରଙ୍କ କଥା କହିଲେ ବା ଶତପଥୀଙ୍କ କଥା କହିଲେ, ଇଏ କେତେ ଦୂର ଆକ୍ସେପ୍ଟାନ୍ସ ହେବ ଓଡ଼ିଶାବାସୀ?
ଆକ୍ସେପ୍ଟାନ୍ସ ତ ଲୋକଙ୍କ ପାଖରେ, ଶୁଣନ୍ତୁ, ମାନେ ବିଜୁ ଜନତା ଦଳ ଯେବେ ତିଆରି ହେଇଥିଲା ଆଞ୍ଚଳିକ ଦଳ ହିସାବରେ ବିଜୁବାବୁଙ୍କ ନାଁ ଥିଲା ଏବଂ ବିଜେପି ସହିତ ମିଶିକି କରିଥିଲେ, ସେଇଥିପାଇଁ ସେ ତିଷ୍ଠିଗଲା। କିନ୍ତୁ ଅତୀତରେ ଯେଉଁମାନେ କରିଛନ୍ତି ସେମାନେ ତିଷ୍ଠି ନାହାନ୍ତି। ତ ମୁକିମ ବାବୁଙ୍କ ପାଖରେ ସେଇଭଳି ଧରନ୍ତୁ ଗୋଟେ ଲିଗେସି ଯେଉଁଟା ବିଜୁବାବୁଙ୍କର ଥିଲା ତାଙ୍କ ପାଇଁ, ବିଜେଡ଼ି ପାଇଁ, ସେଭଳିଆ ଲିଗେସି ନାହିଁ। ଦ୍ୱିତୀୟଟା ହେଉଛି ଯେଉଁ ଆଞ୍ଚଳିକ ଦଳ ଗୋଟା ଗଠନ କରିବାଟା ସହଜ, କରିଦେଇ ହେବ, କିନ୍ତୁ ତାକୁ ନେଇକି ସଷ୍ଟେନ୍ କରିବା, ଯେମିତି ନନ୍ଦିନୀ ଦେବୀ ହୁଅନ୍ତୁ ବା ବିଜୟ ମହାପାତ୍ର ହୁଅନ୍ତୁ, ଯେଉଁମାନେ ସବୁ କରିଥିଲେ ସେ ସଷ୍ଟେନ୍ କରିପାରିଲେନି ଏଥିପାଇଁ ଯେ ପ୍ରତ୍ୟେକ ନିର୍ବାଚନ ବେଳକୁ ପଞ୍ଚାୟତଠୁ ଆରମ୍ଭ କରିକି ପ୍ରତ୍ୟେକ ନିର୍ବାଚନରେ ନିଜର ଯେଉଁ ଦଳଟି କରିଥିବେ ସେ ଦଳର ପ୍ରାର୍ଥୀକୁ ଦେବା, ତାଙ୍କୁ ମାନେ ପୋଷ୍ଟର ବ୍ୟାନର ଲିଫଲେଟ୍ଠୁ ଆରମ୍ଭ କରିକି ସବୁ ଖର୍ଚ୍ଚ।
ଟଙ୍କା ଗୋଟେ ବଡ଼ ଫ୍ୟାକ୍ଟର।
ବଡ଼ ଫ୍ୟାକ୍ଟର ହେବ। କେତେ ବାଟ କରିପାରିବେ, କେତେ ଯୋଗେଇ ପାରିବେ?
ଯୋଉଟା ମୁକିମଙ୍କ ପାଖରେ ଭାବୁଛନ୍ତି ଅଛି।
ମୁକିମ ତାଙ୍କର କନଫିଡେନ୍ସ ଅଛି, ତାଙ୍କର ନିଜର ଗୋଟେ କନଫିଡେନ୍ସ ଅଛି ଯେ ହଁ, ମୁଁ ମୋ ପାଖରେ ଅଛି, ସେ ରିସୋର୍ସେସ୍ ଅଛି ଯେ ମୁଁ ଗଢ଼ିକି ଚଲେଇ ଦେଇପାରିବି। ଦେଖାଯିବ ଆଗରୁ କେତେ କେତେ ଦୂର ଏଇଟା ସକ୍ସେସଫୁଲ୍ ହେବ।